ସହାୟତା ନପାଇ ଦୁର୍ଦଶାରେ ଗଗନ। କାମାକ୍ଷାନଗର ସହର ନିକଟବର୍ତ୍ତୀ କାନପୁରଠାରେ ଥିବା ମିଶ୍ରିଲାଲ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟରତ ଗଗନ ନାୟକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ପରଠାରୁ ସହାୟତା ନପାଇ ଏବେ ଦୁର୍ଦିନରେ କାଳାତିପାତ କରୁଛନ୍ତି। କାମାକ୍ଷାନଗର ସହରର ପୁରୁଣା ରେକୁଳା ବସ୍ତିର ଗଗନ ନାୟକ କାନପୁରଠାରେ ଟ୍ରିଜେନାଲ କମ୍ପାନୀ ଆରମ୍ଭ ହେବା ଦିନଠାରୁ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। 2018 ମସିହାରେ କମ୍ପାନୀ ମଧ୍ୟରେ କାର୍ଯ୍ୟରତ ଗଗନଙ୍କ ଗୋଡ଼ରେ ଏକ ପ୍ଲେଟ୍ ପଡ଼ିଯିବାରୁ ଗଗନ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। କମ୍ପାନୀ ପକ୍ଷରୁ ଗଗନକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗଗନଙ୍କର ବାମ ଗୋଡ଼ରେ ରଡ୍ ଭର୍ତ୍ତି କରାଯିବା ପରେ ଘରକୁ ଆସିଥିଲେ। ଉକ୍ତ ରଡ୍ 2 ବର୍ଷ ପରେ ବାହାରିବା ପାଇଁ ଡାକ୍ତର କହିଥିଲେ। ହେଲେ ଦୀର୍ଘ 8 ବର୍ଷ ବିତିଯାଇଥିବା ବେଳେ କମ୍ପାନୀ ପକ୍ଷରୁ ଗଗନଙ୍କର ଗୋଡ଼ର ରଡ୍ ବାହାରିବା ନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଏ ସଂକ୍ରାନ୍ତରେ ଗଗନ ବହୁବାର କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ନେହୁରା ହୋଇଥିବା ବେଳେ କର୍ତ୍ତୃପକ୍ଷ କୌଣସି କଥାକୁ ଶୁଣିନାହାନ୍ତି। ତୁରନ୍ତ ରଡ୍ ବାହାର ନ କଲେ ଗୋଡ଼ କଟାଯିବ ବୋଲି ଡାକ୍ତର କହିଯିବାର ଗଗନ ଲୋତକ ଭରା ଚକ୍ଷୁରେ ପ୍ରକାଶ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସି।
ଗଗନ କୁମାର ନାୟକ। ମୁଁ ମିଶ୍ରିଲାଲ କମ୍ପାନୀରେ 8 ବର୍ଷ କାଳ ଚାକିରି କରିଥିଲି। 8 ବର୍ଷ ଭିତରେ ମୋର ମେସିନ୍ ଅବହେଳା ଯୋଗୁଁ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଦ୍ୱାରା କମ୍ପାନୀ ମୋତେ ନେଇକିନା ସମ୍ ହସ୍ପିଟାଲରେ ପକାଇଦେଲେ। ପକାଇକିନା ସେ ରଡ଼୍ ପୂରେଇ ଦେଇଛନ୍ତି, ଆଉ ରଡ଼୍ ଆଜି ସୁଦ୍ଧା ବାହାର କରୁନାହାନ୍ତି। ଆଉ ରଡ଼୍ ବାହାର କରିବା ପାଇଁ ମୋତେ ଏବେ ଏଷ୍ଟିମେଟ୍ କହିଲେ। ମୁଁ ଭୁବନେଶ୍ୱର ଯାଇକିନା ଏଷ୍ଟିମେଟ୍ କରିକିନା ଆସିଛି। ରଡ଼୍ଟା 1,70,000 ଖର୍ଚ୍ଚ ହେବ। ଏ ରଡ଼୍ଟା ବାହାର କଲେ ଆଉ ଗୋଟେ ମୋଟା ରଡ଼୍ ପଶିବ। ମୋଟା ରଡ଼୍ ପଶିବା ଦ୍ୱାରା ମେଡ଼ିକାଲରେ ଏମିତି ଟ୍ରିଟମେଣ୍ଟ ସେ ତାଙ୍କର ଯାହା ଯେମିତି କରିବେ। ଆଉ ମୁଁ ତ ଏଇନୁ ବହୁତ ଦୁଃଖ କଷ୍ଟରେ ଚଳୁଛି। କ'ଣ କରିବି, କେମିତି? କମ୍ପାନୀ ତରଫରୁ କିଛି ସାହାଯ୍ୟ ସୁଯୋଗ ନାହିଁ, ଆଉ କ'ଣ କରିବି?